ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆପଣମାନଙ୍କର ଜାଣିଥିବେ, ଆଜି ଆପଣଙ୍କର ହାଇକୋର୍ଟରେ ଟିଇଟି ମ୍ୟାଟରକୁ ନେଇ ହିୟରିଂ ଥିଲା। ତ ହିୟରିଂରେ କ'ଣ ଫଳାଫଳ ଆସିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଆଜି ବିଧାନସଭାରେ ବିବୃତି ରଖିଛନ୍ତି। ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ତାଙ୍କ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତ ଏଇ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ତା ପାଇଁ ମଧ୍ୟ ରହିଛି କି ନା ନାହିଁ, ତାକୁ ଡିଟେଲ୍ସ ଜାଣିବା। ତା ସହିତ ଯେଉଁ 5 ତାରିଖ ଆନ୍ଦୋଳନ ଡାକରା ଦିଆଯାଇଛି, ସେଥିପାଇଁ ଆପଣଙ୍କର ବ୍ଲକ ଲେଭେଲରୁ ଅର୍ଡ଼ର ଏବେ ବାହାରିବାକୁ ଲାଗିଛି ଯେ 5 ତାରିଖ ଦିନ ଆପଣଙ୍କର ସ୍କୁଲ ଆଡ଼ଜଷ୍ଟମେଣ୍ଟ କରିବେ। ସେ ପାଇଁ ଆପଣଙ୍କର ଅର୍ଡ଼ର ଆସିଯାଉଛି, ଯେଉଁଟାକି ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ନିଶ୍ଚିତ ଭାବେ ଶିକ୍ଷକଙ୍କର ମନୋବଳକୁ ଆହୁରି ମଜବୁତ କରିବ ଆଗାମୀ ଆନ୍ଦୋଳନରେ ସଂଖ୍ୟା ପ୍ରଦର୍ଶନ କରିବାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, High Court of India e court ତରଫରୁ ଅପଡେଟ୍ ଆସିଯାଇଛି। ଆଜି ଆପଣଙ୍କର ଟିଇଟି ମ୍ୟାଟରକୁ ନେଇ 45 ନମ୍ବର ହିୟରିଂ ଥିଲା, କିନ୍ତୁ ଦୁଃଖର ବିଷୟ, ଆପଣଙ୍କର ହିୟରିଂ ପଡ଼ିପାରି ନାହିଁ। ତ ନେକ୍ସଟ ହିୟରିଂ ଡେଟ୍ ମଧ୍ୟ ଆସିଯାଇଛି। ପ୍ରକାଶ ଚନ୍ଦ୍ର ବିଶି କେସ୍କୁ ନେଇ ଦେଖିପାରୁଥିବେ, 3/12/2025ର ଷ୍ଟାଟସ୍ ଆସିଯାଇଛି, ଯେଉଁଟାକି ନେକ୍ସଟ ହିୟରିଂ ଡେ ରହିଛି ଏଇ ଡିସେମ୍ବର ମାସରେ ଆପଣଙ୍କର 10 ତାରିଖ ପଡ଼ିବାକୁ ଯାଉଛି ଏବଂ ତାହା ମଧ୍ୟ ଆପଣଙ୍କର ଫାଇନାଲ ହେଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଏପଟେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଯେ ପ୍ରାଥମିକ ଶିକ୍ଷକଙ୍କର ଦୁଇଟି ମୂଳ ସମସ୍ୟାର ଆଶୁ ସମାଧାନ ନିମନ୍ତେ, ଯେଉଁଟାକି 4200 ଗ୍ରେଡ୍ ପେ ସହିତ 6 year count with six national increment, ଯେଉଁଟାକି 2001 ମସିହାରୁ। ତା ସହିତ ବଡ଼ ଅପଡେଟ୍ ଆସିଛି ଆଜି ଆପଣଙ୍କର ବିଧାନସଭାରୁ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିବୃତି ରଖିଛନ୍ତି ଯେ ଶିକ୍ଷକଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ତାକୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଛି। ବିଧାନସଭାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କ ଦାବିର ଅନୁଶୀଳନ ପାଇଁ କମିଟି ଗଠନ। 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସରକାରଙ୍କ ନିକଟରେ ବିଭିନ୍ନ ସମୟରେ ଅନେକ ଦାବି ଉପସ୍ଥାପନ କରିଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଷୟକୁ ଗୁରୁତ୍ୱ ନେଇ ଏହାର ସମାଧାନ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ କମିଟି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ଯାହାଦ୍ୱାରା ସମସ୍ତଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ। ଏହି ନିଷ୍ପତ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଜଣାଇଛନ୍ତି। ତାପରେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ଯେଉଁ ହେମଗିରି ସୁନ୍ଦରଗଡ଼ରୁ ଲେଟର କରିଦିଆଯାଇଛି, mass leave of elementary teacher and representation, ଯେଉଁଟାକି ସବମିଟ୍ କରାଯାଇଛି by the president and secretary of Hemgiri Block Teachers Association, ଯେଉଁଟାକି 1/12/2025ରେ ସବମିଟ୍ କରାଯାଇଛି ରିପ୍ରେଜେଣ୍ଟେସନ୍। ସେଥିପାଇଁ smooth functioning of the school, following teachers ଯେଉଁ ରହିଛନ୍ତି, ସେମାନଙ୍କୁ ଟେମ୍ପୋରାରୀ ଡିପ୍ଲଏଡ୍ କରାଗଲା ସ୍କୁଲ ମେନସନ୍ଡ ଯେଉଁ ରହିଛି against their name till the joining of the teacher. ତ କିଛି ଯେଉଁମାନେ ଏଟି ଅର୍ଥାତ୍ ଆସିଷ୍ଟାଣ୍ଟ ଟିଚର ଆଉ କିଛି ଜିଏସ୍, ଏଇଭଳି ଟିଚରଙ୍କୁ ଦେଇ, ଜୁନିୟର ଟିଚରଙ୍କୁ ଦେଇ ଆଡ଼ଜଷ୍ଟମେଣ୍ଟ କରାହେଇଛି। ସେଭଳି ଅଡ଼ଗାଁରୁ ମଧ୍ୟ ଆପଣଙ୍କର ଲେଟର ହେଇଯାଇଛି। In view of mass strike of the NPS teachers across the state, the following teachers are hereby temporarily adjusted for 2 days, ଅର୍ଥାତ୍ 5/12/2025 ଏବଂ 6/12/2025, different school for smooth running of the school activities ପାଇଁ ମଧ୍ୟ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରାଯାଇଛି। ତ ଆଜି ଯେଉଁ ଆପଣଙ୍କର ବଡ଼ ଅପଡେଟ୍ ରହିଛି, ଯେଉଁଟାକି ବିଧାନସଭାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆପଣଙ୍କୁ ମଧ୍ୟ ମୁଁ ଦେଖେଇଲି ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଲେଖିଛନ୍ତି, କିନ୍ତୁ ଦାବି ପୂରଣ କେଉଁମାନଙ୍କର ହେବ? ଏଇଠି ଆପଣଙ୍କର ଦେଖନ୍ତୁ, ଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ଯେହେତୁ ଅଲରେଡ଼ି ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ କମିଟି ଅଲରେଡ଼ି ପୂର୍ବରୁ ଗଠନ ହେଇଥିଲା। କମିଟିରୁ ମଧ୍ୟ ଆପଣଙ୍କର ପାସ୍ ହେଇଥିଲା, ଯେଉଁଟାକି ଚିଠି ମଧ୍ୟ ଆପଣ ଦେଖିଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ହେଇଥିଲା ଯେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଯାଉ ଏବଂ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ମଧ୍ୟ ସେମ୍ ବେନିଫିଟ୍ ଦିଆଯାଉ ବୋଲି କମିଟିର ସୁପାରିଶ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସେ ଚିଠିକୁ ୱିଡ୍ରାଲ୍ କରି ନିଆଗଲା। ତ ୱିଡ୍ରାଲ୍ କଲା ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର ଖୋଦ୍ ଘୋଷଣା କରିଥିଲେ ଯେ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ହେବ ବୋଲି ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ 2006 ମସିହାରୁ ସମାନ 6 ଇୟର୍ କାଉଣ୍ଟ କରାଯିବ ବୋଲି। କିନ୍ତୁ ଏବେ ସୁଦ୍ଧା ତା'ର ଅର୍ଡ଼ର ମଧ୍ୟ ଆସିନାହିଁ। କିନ୍ତୁ ଶୁଣିବାକୁ ମିଳୁଛି ଯେ ଆପଣଙ୍କର 6 ତାରିଖ ଦିନ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତ ସେଇ 6 ତାରିଖ ଦିନ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦର ଜିଓ ବାହାରିବ, ତା ସହିତ 6 ଇୟର୍ କାଉଣ୍ଟ କରାଯିବ, only count, 6 year notional increment ନୁହେଁ। ତେଣୁ ଏ ଯେଉଁ ଆନ୍ଦୋଳନ ହେଇଛି, ନିଶ୍ଚିତ ଭାବେ ପ୍ରଭାବ ପକାଇବ। ତେଣୁ ବହୁତ ସଂଖ୍ୟାରେ ପ୍ରାଥମିକ ଶିକ୍ଷକମାନେ ସେଥିପାଇଁ ଆନ୍ଦୋଳନରେ ଯୋଗ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କର ବ୍ଲକ ଲେବୁଲରୁ ବି ମୁଁ ଯେମିତି ଚିଠି ଦେଖେଇଲି, ବିଭିନ୍ନ ବ୍ଲକ ଲେବୁଲରୁ ଆପଣଙ୍କର ଅର୍ଡ଼ର ମଧ୍ୟ ଆସିଯାଇଛି ଯେ ଆଡ଼ଜଷ୍ଟମେଣ୍ଟ ପାଇଁ, ଯେହେତୁ ଶିକ୍ଷକମାନେ ମାସ୍ ଷ୍ଟ୍ରାଇକ୍ରେ ଯାଉଛନ୍ତି, ତେଣୁ କିଛି ବ୍ଲକରୁ ଏବେ ସୁଦ୍ଧା ଆସିଛି ଯେ ଆପଣଙ୍କର ଷ୍ଟ୍ରାଇକ୍ ଯେଉଁ ରହିଛି, ଷ୍ଟ୍ରାଇକ୍ ପାଇଁ ଶିକ୍ଷକ ରହିବେନି, ତାଙ୍କ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିବେ। ଏବେ ଆସିଲା ବଡ଼ ଅପଡ଼େଟ୍, ଯେଉଁଟାକି 6 ତାରିଖ ଆପଣଙ୍କର ରହିଥିଲା MCM, monthly cluster meeting ଯେଉଁ ରୁହେ, ତ ତାର ଡେଟ୍ ଏକ୍ସଟେନସନ୍କୁ ନେଇ ମଧ୍ୟ ଅପଡ଼େଟ୍ ଆସିଛି, ତାକୁ ଦେଖିବା। ତ ଦେଖନ୍ତୁ, ଏମ୍ଏସ୍ଏମ୍କୁ ନେଇ ଯେଉଁଟାକି ବଡ଼ ବଡ଼ ଅପଡ଼େଟ୍ କହିପାରିବେ, ଏବେ ଏବେ ଆସି ପହଞ୍ଚିଛି। ଯେଉଁ ମନ୍ଥଲି ସେୟାରିଂ ମିଟିଂ ଥିଲା, ତାକୁ ରିସିଡ୍ୟୁଲ୍ କରାଯାଉଛି ଥାର୍ଡ଼ ସଟରଡେକୁ। ଅର୍ଥାତ୍ ଫାର୍ଷ୍ଟ ସଟରଡେ 6 ତାରିଖ ଥିଲା, ସେକେଣ୍ଡ ସଟରଡେ ନୁହେଁ, ଥାର୍ଡ଼ ସଟରଡେକୁ ଆପଣଙ୍କର ସିଡ୍ୟୁଲ୍ କରାଯିବ, ଯେଉଁଟାକି ଏବେ ସୁଦ୍ଧା ଲେଟର ଅଫିସିଆଲି ହେଇନାହିଁ, କିନ୍ତୁ it has been collected from a physical meet of higher authorities। ଅର୍ଥାତ୍ ହାୟର ଅଥରିଟିଜ୍ ସହିତ ମିଟ୍ ପରେ ଏଇଟା ଆପଣଙ୍କର କଲେକ୍ଟେଡ଼ ହେଇଛି। ତ ପ୍ରଶ୍ନପତ୍ର ଭାଇରାଲ ସୁଯୋଗ ନାହିଁ ବୋଲି ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ପ୍ରଶ୍ନପତ୍ର ଭାଇରାଲ କୌଣସି ସୁଯୋଗ ନାହିଁ କହିଲେ ସିଏଚ୍ଏସ୍ଇ ନିୟନ୍ତ୍ରକ। ତାପରେ ଓଟିଇଟି ପରୀକ୍ଷା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଲେଟର କରିଛନ୍ତି। It is hereby notified for all the concerned that the following school ବା ଇନଷ୍ଟିଟ୍ୟୁସନ୍ ଯେଉଁଟାକି ସିଲେକ୍ସନ୍ କରାଯାଇଛି ଏକ୍ଜାମିନେସନ୍ ସେଣ୍ଟର ପାଇଁ, ଯେଉଁଥିରେ କି ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି 17/12/2025। ପୁରା ଲିଷ୍ଟ ଆସିଯାଇଛି କେଉଁ ଜିଲ୍ଲାର କେଉଁ ସ୍କୁଲରେ ଆପଣଙ୍କର ଓଟିଇଟି ପରୀକ୍ଷା ହେବ। ଅନୁଗୁଳର ଅନୁଗୁଳ ହାଇସ୍କୁଲ, ଅନୁଗୁଳର ସେଇଭଳି government girls high school, PBK high school Banpal, ସେଭଳି ବାଲେଶ୍ୱର ପୋଲିସ ହାଇସ୍କୁଲ, ନୟନା କୁମାରୀ ଶକୁନ୍ତଳା ବାଲେଶ୍ୱର ଜିଲ୍ଲା school, Christian public school Remuna girls high school, Barabati girls high school, Savitri nodal high school, town high school, mission girls high school, RK Hindi, Shyam Sundar high school, municipal nodal high school, ସେଭଳି ରେମୁଣା government girls high school, ଜନତା ହାଇସ୍କୁଲ କୁରୁଡ଼ା, ଶାସନବାଡ଼ ଅପଗ୍ରେଡେଡ଼ ହାଇସ୍କୁଲ, ଓଏଭି ସୁତେଇ ବଡ଼ଗାଁ, ଫକୀରମୋହନ ହାୟର ସେକେଣ୍ଡାରୀ, କୁନ୍ତଳା କୁମାରୀ ସାବତ ରହିଛି ବାଲେଶ୍ୱର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିକମ, ବାଲେଶ୍ୱର ଝାଡ଼େଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ସୁଲଗ୍ନା ST Vincent convent school, DAV public school, modern public school, Siddhivinayak Saraswati ଶିଶୁ ବିଦ୍ୟା ମନ୍ଦିର ବିର୍ଲା, ସେଭଳି ବରଗଡ଼ର ରଣ ପ୍ରତାପ ଉଚ୍ଚ ବିଦ୍ୟାଳୟ ରହିଛି, ଜିଏମ୍ ନୋଡାଲ ହାଇସ୍କୁଲ। ସେଇଭଳି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଆସିଯାଇଛି ଲିଷ୍ଟ, କେଉଁ କେଉଁ ସ୍କୁଲରେ ଆପଣଙ୍କର ସେଣ୍ଟର ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।